Guys, good morning, welcome back to my YouTube channel Jyotsna Official. Guys, ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିବା ପାଇଁ ଆଉ ମାଉସୀ ବି ମୋର ଜଣେ ଯାଉଛନ୍ତି ମୋ ସାଙ୍ଗରେ। ଆଉ ଏଠି ବୋଉ ଛିଡ଼ା ହେଇଛି, ତାର ତ ବହୁତ କାମ ଅଛି, ସେ ଯିବନି ଆଉ ମୁଁ ମାଉସୀଙ୍କ ସାଙ୍ଗରେ ଯିବି ମାର୍କେଟ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମେ କ'ଣ କ'ଣ ସବୁ ସପିଂ କରୁଛୁ।
ତ ଗାଇସ୍, ଏବେ ଆସିକି ଆମ ବସ୍ ଷ୍ଟପ୍ ଛକରେ ପହଞ୍ଚି ଯାଇଥିଲି ଆଉ ବସ୍ରେ ବସିକି ଆମେ ଆସିଯାଇଥିଲୁ ମାର୍କେଟ ବିଲ୍ଡିଂକୁ। ତ ମାର୍କେଟ ବିଲ୍ଡିଂରେ ଆମେ ଜୁଏଲାରୀ ସପ୍ ପାଖକୁ ଯାଇଥିଲୁ, ଯେଉଁଠିକି ବହୁତ ହୋଲସେଲ୍ ରେଟ୍ରେ ଜୁଏଲାରୀ ମିଳେ। ତ ଚାଲନ୍ତୁ ଆମେ ସେଠି ଯାଇକି ଦେଖିବା ଆମେ କ'ଣ ସବୁ କିଣାକିଣି କରୁଛୁ।
ଚପଲ ପିନ୍ଧିଛ?
ପୁପେଇ, ଫ୍ୟାନ୍ ସୁଇଚଟା ଦେଲ। ପୁପେଇ, ଦେଖନ୍ତୁ ସାର୍, ଏମିତି ସବୁ ସର୍ଟ, ଲଙ୍ଗ।
ଏଇଟା ପିଙ୍କ ନା ହ୍ୱାଇଟ୍?
ନାଇଁ, ମୁଁ କଲର୍ ଦେବି ତାର।
ସର୍ଟ ହିଁ ପିନ୍ଧିବ ନା ସେ?
ସର୍ଟ।
ହଁ, ଏତିକି ସର୍ଟର ହିଁ ଦେଖାନ୍ତୁ।
ଖାଲି ସର୍ଟ ନେବେ?
ହୁଁ।
ୟାର ପିଙ୍କ କଲର୍ ମିଳିବ।
ଏଇଟା ତ ପିଙ୍କ ନୁହଁ।
ପିଙ୍କ କଲର୍ ମିଳିବ ଏଇଠି ଏ ଡିଜାଇନ୍।
ହଁ, ତ ପିଙ୍କଟା ଦେଖାନ୍ତୁ।
2000 2200 ଚଳିବ ତ? ହୁଁ, ରୋଜ ଗୋଲ୍ଡ।
ଟିକେ ସରୁ ବାଲା ଦେଖ।
ହ୍ୟାଲୋ।
ଏତିକି ଗ୍ରୀନ୍ କଲର୍ ମିଶିକି ଅଛି। ହଁ ବା, ଖାଲି ଏଇଟା ଯଦି ସେମ୍ ଥାନ୍ତା ବଢ଼ିଆ ଲାଗିଥାନ୍ତା ନା, ସେମ୍ ପୁରା ହେଇଥାନ୍ତା।
ଦେଖଉଛି ଦେଖଉଛି। ଏର ପିଙ୍କ ଅଛି ନା?
ପୁରା ସେମ୍।
ଟିକେ ଝିଅ ସେଇ ଉପରେ ଦବାଟା।
ଏଇଟା।
ହ୍ୟାଲୋ।
ଏଇଟା କେମିତି ପୁରା ଭଲ ଅଛି, କେମିତି ଭଲ ପର୍ପଲ୍ କଲର୍ ଅଛି।
ତାର ପିଙ୍କଟା ଫାଷ୍ଟ ଥିଲା।
ନା ନା, ପିଙ୍କ ନାହିଁ ଟୋଟାଲ।
ସିଙ୍ଗଲ କଲର ୟାର ସିଙ୍ଗଲ ନବ?
ହୁଁ।
ୟାର ସିଙ୍ଗଲ ନାହିଁ।
ତ ଗାଇସ୍, ଆମକୁ କିଛି ବି ନେକଲେସ୍ ପସନ୍ଦ ହେଇନଥିଲା, ତ ଆମେ ସେଠୁ ଫେରି ଆସିଥିଲୁ। ଫେରିକି ଆସିକି ଆମେ ଖାଇବା ପାଇଁ ଯାଇଥିଲୁ। ତାପରେ ଦେଖିବା ଆମେ ଆଉ କେଉଁଠି ନେକଲେସ୍ କିଣାକିଣି କରୁଛୁ। ତ ଗାଇସ୍, କିଣାକିଣି ସରିବା ପରେ ଆମେ ମାଉସୀ ଆଉ ମୁଁ ଆସିଥିଲୁ ଏଇଠି ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ ପାମ୍ପୁଡ଼ି ଚାଟ୍ ପ୍ରାଇସ୍ ଥିଲା 40 ଟଙ୍କା। ଶୁଣିକି ମାନେ ଖାଇସାରିବା ପରେ ମୁଁ ଜାଣିଲି ଯେ ଏଇଟା 40 ଟଙ୍କା ପ୍ଲେଟ୍ ଅଛି ବୋଲି। 30 ଟଙ୍କା ସବୁବେଳେ କହୁଥିଲେ, ବଟ୍ ଆଜି 40 ଟଙ୍କା ଥିଲା। ତ ଇଚ୍ଛା ହେଲାନି ଖାଇବା ପାଇଁ, ବଟ୍ ଟେଷ୍ଟ ଏତେ ଖାସ୍ ନଥିଲା, ଠିକ୍ଠାକ୍ ଥିଲା। ତ ଚାଲନ୍ତୁ, ଏବେ ଆମର ପାମ୍ପୁଡ଼ି ଚାଟ୍ ଆସିଯାଇଛି, ତ ଚାଲନ୍ତୁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
5-6 ହଜାର ଟଙ୍କା ଭିତରେ।
ତ ଗାଇସ୍, ଏତେ ସାରା ଦୋକାନ ବୁଲି ସାରିବା ପରେ ଫାଇନାଲି ଆମକୁ ଏଠି ପିଙ୍କ କଲର୍ର ବ୍ରାଇଡ଼ାଲ୍ ଜୁଏଲାରୀ ମିଳିଯାଇଛି। ତ ଆମେ ଏଇଟା ନେଇକି ଯିବୁ। ତ ୟାର ପ୍ରାଇସ୍ ଥିଲା 400 ଟଙ୍କା।
ଏଇଟା ମ୍ୟାଚିଂ ସେଣ୍ଟର। ମୁଁ ମାଉସୀ କହିଲି ତୁ ଏଇଠି ଆସି ମେହେନ୍ଦି କରିଦେ, ଏଇଠି ଆସି ମେହେନ୍ଦି କରିଦେ ବୋଲି କହୁଥିଲି ତାକୁ।
ହେଇନି ନା?
ହୁଁ, ଏ ଦେଖେ, ସେ ଏମିତି ପକେଇ ପାରିବ, ଏମିତି ପକେଇ ପାରିବ।
ହଁ, ଏଇ କଲରଟା ତ।
ହଁ।
ଏ ଭିତରେ ପକା କଦଳୀ ଟୋପା ସବୁ ତା ଦେହରେ ଥୋଇବୁ। ଡଷ୍ଟବିନ୍ ଗଲେ ତ ତା ଦେହରେ ମେଞ୍ଚେ ନା।
ଓ, ଗୋଡ଼ ବିନ୍ଧିଲାଣି।
ଏହା ଦେଖିବ, ଏଇ 600 ଟଙ୍କିଆର।
ନା ନା, ସେ କଲରଟା ବେଶୀ।
ଏଇଟା କେତେ କହିଲେ?
ଏଟା 900, ଏଟା 800, ଆଉ ଇଏ 600।
ଏଇଟା 900।
ହଁ।
ଚନ୍ଦନ ଭାଇ, ମାନେ ଏ ଦୋକାନରୁ ଘରକୁ ପଳେଇଲେ କୋଉ ଶାଢ଼ୀ କେତେ ଟଙ୍କା ଆଉ ମନେ ରହୁନି।
ଏଇଟା 800 କହୁଛନ୍ତି ନା? କିନ୍ତୁ 900 ଟଙ୍କା ଦେଇକି ଏଇଟା ଗୋଲ୍ଡେନ୍ ଅଛି, ଏଇଟା ଟିକେ ରେଡ୍ ରେଡ୍ ଦେଖାଯାଉନି?
ଦୋକାନ କଥା କିଛି ମନେ ପଡୁନି।
ହୁଁ, ଏଇଟା ଗୋଲ୍ଡେନ।
ଆଉ ତାରେ ଘରୁ ଦୋକାନକୁ ଆଇଲେ ହେରି ଘର କଥା କିଛି ମନେ ପଡୁନି।
ଆରେ କହୁନାହାନ୍ତି କେତେ ରେଟ୍ ନେବେ?
ବୋଉ କଣ କାମ ଦଉଛି,
ହଁ।
ଆଉ ଟିକେ କାଟୁନାହାନ୍ତି ରେଟ୍।
ଏଇଟା କେତେ ରେଟ୍ ନେବେ?
ନାଇଁ ନାଇଁ, ଫିକ୍ସ ଅଛି।
ଫିକ୍ସ?
ବୋଉ କେତେ କାମ ଦଉଛି ସେଇଟା ମନେ ପଡୁନି।
ଏମିତି 600ର ସେଇ କଲର୍ ନେବ କି? ତମ ବଜେଟ୍ ଅନୁସାରେ ସେଥିଲାଗି ମୁଁ କହୁଛି। ତା ଦେହରେ ଗାର ଗାର ପଡ଼ିଲା, ଏଇ ଛୋଟ ଛୋଟ ମଝିରେ ଯୋଉ ଷ୍ଟୋନ୍ ନାହିଁ, ସିଏ ନଥିଲା, ସେ ପ୍ଲେନ୍ ଥିବ।
ହଁ, ନା, ପ୍ଲେନ୍ ଥିଲା।
ମୋର ମନେ ଅଛି।
ମାଉସୀ 250 ଟଙ୍କା ଶାଢ଼ୀ ଗଲା, ଏତେ ଟଙ୍କା ଆଉ ଟିକେ କମରେ ଦେଇନଥିଲା ସେ 350 ଟଙ୍କା।
ଏଇଟା କାମ ହେଇନି, ଏଇଟା କାମ ହେଇନି।
ପଇସାକୁ ନେଇକି ଜିନିଷ ଟିକେ 600 ଟଙ୍କା 600 ଟଙ୍କା ଭଳିଆ ଲାଗୁଛି, 900କୁ 900 ଭଳିଆ ଲାଗିବ।
ହୁଁ। ସେଇଟା ନେଇଯା, ଗୋଟେ ଥର ନବୁ ଆଉ କଣ।
ଗୋଟେ ଥର ନେବି ଯେ ଦେଖିବି ଆଉ ଟିକେ।
ନାଇଁ, ଗୋଟେ ଥର ନୁହଁ, ଆଉ ଥରେ ଆସିକି ନବ।
ଆଉ କେତେ ଥର ନେଲୁଣୁ, ମାନେ ଏଇଟା କୁହାଯାଏ।
ନାଇଁ, ପସନ୍ଦ ହଉଛି ଯଦି ଆଉ ଟଙ୍କା 50 ଦେଖିଲେ କିଛି ହବନି।
ହଁ, ହୁଁ।
ବଢିଆ ସଫା ଆଉ କିଛି କରିବିନି। ବଢିଆ
ଏଗୁଡ଼ା କେତେ?
ଏଟା ଡିସକାଉଣ୍ଟ ଦେଇ 1000 ଟଙ୍କା।
ଭଲରେ କହିଲି, ମୁଁ ସନ୍ଧ୍ୟା ଆସିବ, 5000 ଜରିମାନା।
ଭଲ ଦେଖାଯାଉଛି।
ଜୋରିମାନା କରୁଛି ମାଲିକ ତମର।
ତ ଗାଇସ୍, ଏତିକି ସପିଂ ସାରିକି ଆମେ ଆସି ଯାଇଥିଲୁ ଘରକୁ। ତ ଗାଇସ୍, ଘରକୁ ଆସିବା ପରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ମୁଁ ବହୁତ ବିଜି ଥିଲି ସେତେବେଳେ। ତ ଘରକୁ ଆସିବା ପରେ କିଛି ବି ଆଉ ଭିଡ଼ିଓ ସୁଟ୍ କରିନଥିଲି। ଆପଣମାନଙ୍କୁ ଯଦି ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.